ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ କାଠର ଅଭାବ, ଅସନ୍ତୋଷ ପ୍ରକାଶ କଲେ ବିଶ୍ୱକର୍ମା ମହାରଣା। ଅଖ ନିର୍ମାଣ ପାଇଁ 40 ଫୁଟିଆ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରିଛନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀରେ ତିନୋଟି ରଥର 21ଟି ଅଖରେ 42 ଚକ ଡେରା ହେବ। ହେଲେ ଆବଶ୍ୟକ ଅନୁଯାୟୀ ଅଖ କାଠ ରଥଖଳାରେ ପହଞ୍ଚି ପାରିନି, ତେଣୁ ଅଖ ତିଆରିରେ ବିଳମ୍ବ ହେଉଥିବା କହିଛନ୍ତି ବିଶ୍ୱକର୍ମା ମହାରଣା।
ଆମର ଅଖ କାଠ ପହଞ୍ଚିନି। କାଠ ଆମେ କ'ଣ କରିବା ବୋଲି କ'ଣ ରଥ ଖଳାରେ କାମ ବନ୍ଦ ହେଇଛି ନା କ'ଣ? କାଠ ଯେଉଁ କାଠ ପହଞ୍ଚିବା କଥା ପହଞ୍ଚି, ମୁଖ୍ୟତଃ ଆମର ସମସ୍ୟା ହେଉଛି ନା ଅଖ କାଠ ଉପରେ। ଅଖ କାଠ ବର୍ତ୍ତମାନ ସୁଦ୍ଧା ଆମେ ପାଇଯିବା କଥା ଏବଂ ଭଉଁରୀ ପରେ ପରେ ସବୁତକ ଚକ ଭୋଇମାନେ ଆଣିକିରି ପକାଇ ଦେବା କଥା। ଚକ ଯେଉଁଠି ସେଟିଂ ହେଇଛି, ଆମେ 4ଟା ବେଳକୁ ଆମର କାରିଗରମାନେ ଯାଇକରି ଅଖ କାମ କରିବା କଥା। ବର୍ତ୍ତମାନ ଆମର ବିଗତ ବର୍ଷ ମାନଙ୍କରେ ବାବା ଗୋସାଇଁ ବାପା ଥିଲାବେଳେ ତାଙ୍କର ଟାର୍ଗେଟ୍ ଆମର ରଥ ଖଳାର ଗୋଟେ ରହିଛି, ସାବିତ୍ରୀ ଅମାବାସ୍ୟା ସୁଦ୍ଧା ସବୁତକ ଚକରେ ଅର ଲାଗିଯିବା କଥା ଏବଂ ଶୀତଳ ଷଷ୍ଠୀ ସୁଦ୍ଧା ସବୁତକ ଚକରେ ପଇ ସଂଯୋଗ ହେଇଯିବା କଥା, ଯାହାଫଳରେ ଆମର ଯେଉଁ ପନ୍ତି ପରଦିନ ସବୁତକ ଚକ ଅଖ ସଂଯୋଗ ହେଇଯାଏ। ତାପରେ ଦଣ୍ଡା ବର୍ତ୍ତମାନ 40 ଫୁଟିଆ କାଠ ଅଖ କାଠ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଅଖ ଦଣ୍ଡା ସବୁ ସେଥିରେ ହେବ ନା। ଆମେ ପ୍ରଶାସନକୁ ଏ ବିଷୟରେ ଅବଗତ କରିଛୁ, କିନ୍ତୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ପହଞ୍ଚିନି ସେଇଟା ତ ଆମେ କହିପାରିବୁନି। କିନ୍ତୁ ଆମେ ସମସ୍ୟା ସମ୍ମୁଖୀନ ହେଉଛୁ 40 ଫୁଟିଆ କାଠରେ।
ଆମର ଅଭାବ ଅଛି ଦଣ୍ଡା କାଠ, 40 ଫୁଟିଆ ଦଣ୍ଡା କାଠ ଏପର୍ଯ୍ୟନ୍ତ ପହଞ୍ଚିଲାନି, ମାତ୍ର 4ଟି ଆସିଛି। ସେଇଟା ଦଣ୍ଡା ପାଇଁକା, ଦଣ୍ଡା ପାଇଁ ଗୟଳ ପାଇଁକା ନାଇଁ ଅସନ। ଆଉ ଅଖ କାଠ ବି ମଧ୍ୟ ଆସିନି 40 ଫୁଟିଆ। ଏ 2ଟା କାଠ ପ୍ରୋବ୍ଲେମ୍ ରହୁଛି। ବର୍ତ୍ତମାନ 2ଟା ଟ୍ରକ୍ ଆଜି ଆସୁଛି, ଗୋଟେ କଟକ ଗୋଟେ ପୁରୀ, ସେ ହେଉଛି 20 ଫୁଟିଆ। ଆଉ ଆମର 12 ଫୁଟିଆ ଯେଉଁ ସବୁ ଢଉରା ଅସନ ସବୁ ଆସିଲା, ଆମର କାର୍ଯ୍ୟ ସବୁ ଶେଷ ହୋଇଯାଇଛି। ସେଥିରେ ଆମର ଗୁଜ, କୁଡ଼ୁକା, ଜଳଯନ୍ତ୍ର ଆଉ ପାଶ ମୁହାଟ ଏସବୁ କାମ ସରିଯାଇଛି।